ନାବାଳିକା ଜ୍ୟୋତିର୍ମୟୀ ହତ୍ୟାକାଣ୍ଡକୁ 60 ଦିନ ପୂରିଲା, ତଥାପି ଖୁଲମ ଖୁଲା ବୁଲୁଛି ଆସାମୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବି କାହିଁକି ନୀରବ ସାଜିଛି ପ୍ରଶାସନ? ଆଜି ବି ମନେ ପଡ଼େ ସେହି ଲୋମଟାଙ୍କୁରା ଦୃଶ୍ୟ, ଯେବେ ପୋଖରୀ ତୁଠରେ ପଡ଼ି ରହିଥିଲା ଜ୍ୟୋତିର୍ମୟୀଙ୍କ ମର ଶରୀର। ଫେବୃଆରୀ 18 ତାରିଖ ଦିନ ଦୁର୍ବୃତ୍ତମାନେ ଗଳା କାଟି ପଥରରେ ଛେଚି ଛେଚି ଅତି ନିର୍ମମ ଭାବରେ ହତ୍ୟା କରି ଜ୍ୟୋତିଙ୍କୁ ନଦୀ ପଠାରେ ଫିଙ୍ଗି ଦେଇ ଆସିଥିଲେ। ଏଭଳି ଏକ ଜଘନ୍ୟ ଅପରାଧକୁ ବରୀ ପୋଲିସ ମାତ୍ର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଖୋଲି ଦେଇଥିଲା ବରୀ ପୋଲିସର ଗୁମର ପେଡ଼ି। ପ୍ରକୃତ ସତ୍ୟ ସାମ୍ନାକୁ ଆସିଥିଲା। ନାବାଳିକାକୁ ଗଳା କାଟି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଥିଲା। ହେଲେ କାହା ଚାପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ବରୀ ପୋଲିସ? ଏନେଇ ବରୀ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଣିବା ପରେ କାହିଁକି ସଠିକ୍ ତଦନ୍ତ କରାଯାଇନଥିଲା? ନାବାଳିକା ପରିବାରକୁ କାହିଁକି ବରୀ ଥାନାର ସବ୍ ଇନ୍ସପେକ୍ଟର ପୋଷ୍ଟମର୍ଟମ ରିପୋର୍ଟକୁ କାହାକୁ ନ ଦେଖାଇବାକୁ କହିଥିଲେ? ରିପୋର୍ଟ ଆଣିବାର ମାସକ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାର ହେଲା ପରେ ନିଦ ଭାଙ୍ଗିଥିଲା ଯାଜପୁର ପୋଲିସ ପ୍ରଶାସନର ଏବଂ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି ଏନ୍ସି ବାରିକ ଓ ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ସହିତ ବରୀ ନୂତନ ଥାନାଧିକାରୀ ମନୋଜ କୁମାର ସ୍ୱାଇଁ ପହଞ୍ଚିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆଣିବାର ମାସକ ପରେ ଆରମ୍ଭ ହୋଇଥିଲା ତଦନ୍ତ। ହେଲେ ନାବାଳିକା ହତ୍ୟାକାଣ୍ଡକୁ 60 ଦିନ ବିତି ଯାଇଥିଲେ ସୁଦ୍ଧା ଆସାମୀ ପାଖରେ ପହଞ୍ଚି ପାରିନି ପୋଲିସ।
ପାଇଲୁ ଏଭଳି ଗୋଟେ ଅମାନୁଷିକ କାର୍ଯ୍ୟ ଘଟିଗଲା ଏବଂ ପରେ ସେ ପୋଲିସ ପୋଷ୍ଟମର୍ଟମ ହେବା ପାଇଁ ପଠେଇଲେ ଆମର ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସକି। ସେଠୁ ଯାହା ରିପୋର୍ଟ ଆସିଲା, ଏଟା ଗୋଟେ ହେଉଛି ପ୍ରି ପ୍ଲାନ୍ ମର୍ଡର କେସ୍ ଏବଂ ଏଟା ହେଉଛି ଜଣକୁ ଅମାନୁଷିକ କାର୍ଯ୍ୟ ପରେ ତାକୁ ହତ୍ୟା କରାଯାଇଅଛି।
ତେଣୁ ଆଜିକି ପ୍ରାୟ 60 ଦିନ ପୁରି ଯାଇଛି ହତ୍ୟାକାଣ୍ଡର, କିନ୍ତୁ ଏବେ ବି ଖୁଲମ ଖୋଲା ବୁଲୁଛନ୍ତି ହତ୍ୟାକାରୀମାନେ। ତେଣୁ ସେ ବାବଦରେ କଣ କହିବେ?
ଏଭଳି ଅମାନୁଷିକ କାର୍ଯ୍ୟ କରିଥିବା କନଭିକ୍ଟ ମାନଙ୍କୁ ଯଦି ସିଭିୟର ପନିଶମେଣ୍ଟ ହୋମ ଡିପାର୍ଟମେଣ୍ଟ ତଥା ଯେଉଁ ଆମର ନ୍ୟାୟପାଳିକା, ଏମାନେ ଯଦି ଆମକୁ ରକ୍ଷା କବଚ ହେବା ତୁଳନାରେ ଯଦି ଏମାନଙ୍କୁ ଆମକୁ ନ୍ୟାୟ, ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ସାଧାରଣ ଲୋକମାନେ କ'ଣ କରିବେ? ଏରକମ ସବୁବେଳେ ସେମାନେ କ'ଣ କରିବେ? ଏ ପ୍ରକାର ଅମାନୁଷିକ କାର୍ଯ୍ୟର ଶିକାର ହେବେ। ଏଣୁ ନ୍ୟାୟପାଳିକା ତଥା ପୋଲିସ ଡିପାର୍ଟମେଣ୍ଟକୁ ଜଣେ ସମାଜସେବୀ ହିସାବରେ ମୁଁ ରିକ୍ୱେଷ୍ଟ କରିବି, ଏଭଳି ଅମାନୁଷିକ କାର୍ଯ୍ୟ କରୁଥିବା ଯେଉଁମାନେ ସବୁ ଖୋଲମ ଖୋଲା ବୁଲୁଛନ୍ତି ବା ଯାହା ଆମେ ଖବର ପାଉଛୁ, ସେମାନଙ୍କୁ ଶୀଘ୍ର ଜେଲ ହାଜତକୁ ନେଇକି ରଖାଯାଉ ଏବଂ ତାଙ୍କୁ ସିଭିୟର ପନିଶମେଣ୍ଟ ଦିଆଯାଉ ଆଜ୍ ପର ଆଇପିସି ଅନୁସାରେ, ଇଣ୍ଡିଆନ ପେନାଲ କୋଡ ଯୋଉଟା ଅଛି ଆପଣଙ୍କର ନ୍ୟାୟପାଳିକା ଅନୁସାରେ ତାକୁ ସିଭିୟର ପନିଶମେଣ୍ଟ ଦିଆଯାଉ, ନଚେତ୍ ସାଧାରଣ ଲୋକମାନେ ନ୍ୟାୟ ପାଇପାରିବେ ନାହିଁ।
ଯେତେବେଳେ ନଦୀ ପଠାରେ ନାବାଳିକାର ଗଳା କାଟିକି ତାର ଯୋଉ ମୃତ ଶରୀର ପଡିଥିଲା, ବରୀ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା ଯେ ଏହାକୁ ଏକ ହତ୍ୟା କରାଯାଇଛି। ସେତେବେଳେ ବରୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସି ଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମଧ୍ୟ 15 ଦିନରୁ ମାସେ ହବ ପୋଲିସ ତାର ତଦନ୍ତ କରିନଥିଲା। ଯେ କି ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ପୋଲିସର ନିଦ ଭାଙ୍ଗିଛି। ଏ ବିଷୟରେ ବରୀ ପୋଲିସ ପ୍ରତି ଲୋକଙ୍କର ଭରସା ଆଗାମୀ ଦିନରେ ରହିବ ତ? ଆପଣ କଣ ସେ ବିଷୟରେ କହିବେ?
ଯଦି post as per police, as per ଆମର ପୋଷ୍ଟମର୍ଟମ ରିପୋର୍ଟ ଯାହା ଆସିଲା ଏବଂ ତା ଦ୍ୱାରା ପ୍ରମାଣିତ ହେଲା ଯେ ଏଟା ହେଉଛି କ'ଣ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ ଏବଂ ତାକୁ ଗଳା କାଟି ହତ୍ୟା କରାଯାଇଛି ବୋଲିକି ଆମେ ମିଡିଆରେ ତାପରେ ପ୍ରକାଶ ପାଇଲା। ତେଣୁ ଏଥିରେ ଯଦି
ରିପୋର୍ଟ ପାଇଁ ଯାଇଥିଲୁ, ପୋଷ୍ଟମର୍ଟମ ରିପୋର୍ଟ ପାଇଁ ଯାଇଥିଲୁ। ବାପା ଯାଇଥିଲେ, 2-4 ଥର ବି ଫେରେଇ ଦେଲେ। କହିଲେ 8 ଦିନ ଛାଡ଼ିକି ଆସ, 15 ଦିନ ଛାଡ଼ିକି ଆସ, ଏମିତି ଗଲୁ। ଫେରେଇ ଦେଇ ସାରିଲା ପରେ ପୁଣି ଥରେ ଗଲୁ, ଯାଇକି ରିପୋର୍ଟ ଦେଲେ। ରବିବାର ଦିନ ରିପୋର୍ଟ ଦେଲେ, ନେଇକି ଆଇଲୁ। ଆସିଲା ପରେ ବେହେରା ବାବୁ କହିଛନ୍ତି କି ଆଉ ରିପୋର୍ଟ ନେଇକି ଘରେ ରଖିଦେବ, କାହାକୁ ଦେଖେଇବନି, ଘରେ ନେଇକି ରଖିଦେବ।
କିଏ କହିଲେ?
ବେହେରା ସାର୍ କହିଲେ, ବେହେରା ବାବୁ।
କଣ କହିଲେ?
କହିଲେ ରିପୋର୍ଟ ନେଇକି କାହାକୁ ଦେଖେଇବନି, ଘରେ ନେଇକି ରଖିଦେବ। ବେହେରା ସାର୍ ଏଇଆ କହିଲେ, ବାପାଙ୍କୁ କହିଲେ। କହିଲେ ଯେମିତି ତାପରେ ଆଇଲା ବେଳେ ସେ କହିଲେ କି ତମର ଏଇ ଝିଅ ମିଡ଼ିଆ ଆଗରେ ଯାଇକି କହିଥିଲେ ଆଉ ଏଇଆ ମର୍ଡର କେସ୍ ରେପ୍ କରାଯାଇଛି। ବାପା କହିଲେ ବି ହଁ। ଏଇଆ ସାର୍, ଆଉ ରିପୋର୍ଟ ବି ଆଣିକି ଦେଖିଲା ବେଳକୁ ମର୍ଡର କେସ୍ ହେଇଛି। ଏପର୍ଯ୍ୟନ୍ତ ହେଲାଣି କିଛି ବି ନ୍ୟାୟ ମିଳୁନି। ମୋ ଭଉଣୀକି 2 ମାସ ହେଇଗଲାଣି, ଆଉ କିଛି ବି ତଦନ୍ତ ନିଆଯାଉନି। ଆମର ବରୀ ଥାନା ବାଲା ବି ବୁଝୁନାହାନ୍ତି କିଛି। ଏପର୍ଯ୍ୟନ୍ତ ହେଲାଣି, ଆଜି ପର୍ଯ୍ୟନ୍ତ ବି ସେ କିଛି ବି ତଦନ୍ତ ନେଉନାହାନ୍ତି। ଆମର କ'ଣ, ଆମର ଗରିବ ଲୋକ ବୋଲି କ'ଣ ଆମର ନ୍ୟାୟ ନାହିଁ? ଆମର ସରକାର ତରଫରୁ ଏତିକି ଆମର ଦୟା, ଆମକୁ ଯେମିତି ମୋ ଭଉଣୀକି ନ୍ୟାୟ ମିଳୁ, ସେ ନ୍ୟାୟ ପାଉ। ମୋର ବି ମାନେ ମୁଁ ବି ଅଛି, ମୋ ଭଉଣୀଟା ଏଇଭଳିଆ ତାକୁ ମାରିଦେଲେ, ମୁଁ ବି ଅଛି। ମୋତେ ଆଜି ମାନେ ସେମିତି ନେଇକି ମାରିଦେବେ ଯଦି, ଆଉ ଆମର ଗରିବ ଲୋକ ତ ଆଉ କିଛି କରିପାରିବୁନି। ଆମ ପାଇଁ ତ ନ୍ୟାୟ ନାହିଁ ଆଉ।
କ'ଣ କରିବା ଚାହୁଁଛନ୍ତି ଆପଣ ଯଦି ନ୍ୟାୟ ନ ମିଳେ?
ଏସ୍ପି ପାଖକୁ ଯିବୁ, ତାଙ୍କରି କତିରେ ଯାଇକି ବସିବୁ, ନହେଲେ କ'ଣ ସେଇଠି ନହେଲେ ସୁଇସାଇଡ୍ କରିବୁ।
ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ଯାଜପୁର ଜିଲ୍ଲା ଅନ୍ୟାସୀପୁର ର ଏକ ଶିଶୁକନ୍ୟା ଜ୍ୟୋତିରଣା, ଯାହାକୁ କି ଦୁଷ୍କର୍ମ କରିକି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଗତ 17/2/2022ରେ। ଏହି ଘଟଣାକୁ ନେଇ ବରୀ ରାମଚନ୍ଦ୍ରପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମାମଲାକୁ ରଫାଦଫା କରିଦେଇଥିଲେ। ଏହି ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ଉଦ୍ବେଗ ପ୍ରକାଶ ପାଇଥିଲା। ଆଜି ସେଇ ଘଟଣା ଉପରେ ମୁଁ କେନ୍ଦ୍ର ମାନବାଧିକାର କମିଶନକୁ ନିବେଦନ କରିଛି ଯେ ଦାବି କରୁଛି, ପୀଡ଼ିତ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କରି ସମ୍ପୃକ୍ତ ଥିବା ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅପରାଧୀମାନଙ୍କୁ ଗିରଫ କରାଯାଉ ଏବଂ ପୀଡ଼ିତ ପରିବାରର ଏସବୁ ଘଟଣାରେ ମାନବାଧିକାର କମିଶନଙ୍କ ଟିମ୍ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ।
ଏପଟେ ନ୍ୟାୟ ପାଇଁ କେନ୍ଦ୍ର ମାନବ ଅଧିକାର କମିଶନକୁ ପତ୍ର ଲେଖିଛନ୍ତି ଭାରତୀୟ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ସଭାପତି ମନୋଜ ଦାସ। ମୃତ ନାବାଳିକାର ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରିବା ସହିତ ସେତେବେଳେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପତ୍ର ଲେଖିଛନ୍ତି। ମୃତକଙ୍କ ପରିବାର ନ୍ୟାୟ ଅପେକ୍ଷାରେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଘରେ ଏକ ପ୍ରକାର ଚୁଲି ଜଳିବା ବନ୍ଦ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା, ନ୍ୟାୟ ପାଇଁ ଛଟପଟ ହେଉଥିବା ଜ୍ୟୋତିର୍ମୟୀଙ୍କ ଆତ୍ମାକୁ କେବେ ଶାନ୍ତି ମିଳୁଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।